ଦେଖନ୍ତୁ, ଭାରତୀୟ ବାୟୁସେନା ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆପଣଙ୍କ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ କରାଯାଉଛି, ଯାହାକି ରିକ୍ରୁଟମେଣ୍ଟ ରାଲି କରାଯାଉଛି ମୟୂରଭଞ୍ଜ, ଓଡ଼ିଶା, ବାରିପଦାରେ। ଆପଣ ରହିବ, ଯାହାକି ଡାଇରେକ୍ଟ ସିଲେକ୍ସନ୍ ରହିବ, free and fair and on merit only. Stage any money required to be paid anyone to be selection recruitment in the Indian Air Force. No stage any, ଆପଣ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ, ଡାଇରେକ୍ଟ ଫ୍ରି ଅଫ୍ କଷ୍ଟ ଆପଣଙ୍କୁ ସିଲେକ୍ସନ୍ କରାଯିବ ମେରିଟ୍ ବେସିସ୍ରେ। ଏବଂ ତାହା ହେଉଛି ମୟୂରଭଞ୍ଜ, ଓଡ଼ିଶା, ବାରିପଦାରେ ଆପଣ ହେଉଛି ଛଉ ପଡ଼ିଆ। 2000 ଆପଣଙ୍କ 27 ଫେବୃଆରୀରୁ ମାର୍ଚ୍ଚ 1 ରହୁଛି ଆପଣଙ୍କ ଡେଟ୍ ରହୁଛି। ଦେଖନ୍ତୁ, 27 ଫେବୃଆରୀ, 28 ଫେବୃଆରୀ, 1 ମାର୍ଚ୍ଚ, 3, 2 ମାର୍ଚ୍ଚ ଏବଂ 3 ମାର୍ଚ୍ଚ, ଏଇସବୁ ଆପଣଙ୍କ ରହିବ, ଟେଷ୍ଟ ରହିବ, ଆକ୍ଟିଭିଟିଜ୍ ରହିବ ଆପଣଙ୍କର। ଏବଂ କେଉଁ କେଉଁ ଜିଲ୍ଲା କଭର୍ କରିବ ତାର ଡେଟ୍ ମେନସନ୍ କରିଛି। ଦେଖନ୍ତୁ, ଫାଷ୍ଟ ପାରାଗ୍ରାଫ ଅଛି, ଡେଟ୍ ମେନସନ୍ କରିଛି ଆପଣଙ୍କର। ଆପଣ 27, 28 ରହିବ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେଓଗଡ଼, ଏମିତି ସବୁ ରହିବ ଆପଣଙ୍କର। ଏବଂ 1, 2, 3 ମାର୍ଚ୍ଚ ଆପଣ ରହିବ ବାଲେଶ୍ୱର, ଭଦ୍ରକ, କଟକ, ଢେଙ୍କାନାଳ। ଏଇସବୁ ତାମାନେ ସେ କହୁଛି ଏଇସବୁ ଜିଲ୍ଲା ପିଲା ଆପଣ ରେସିଡେଣ୍ଟ ପ୍ରୁଫ୍ ମାଧ୍ୟମରେ ଜଏନ୍ କରିପାରିବେ ରାଲିରେ ଏବଂ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣ ସିଲେକ୍ସନ୍ ହୋଇପାରିବେ। ଡେଟ୍ ଅଫ୍ ବାର୍ଥ ଆପଣ କହୁଛି 18, ସରି, 19 ଜାନୁଆରୀ 1919ରୁ ଆପଣ 1 ଜାନୁଆରୀ 2003 ଭିତରେ ଆପଣ ଜନ୍ମଗ୍ରହଣ କରିଥିବେ। କ୍ୱାଲିଫିକେସନ୍ ଆପଣଙ୍କ ହେଉଛି 10th and +2 pass କରିଥିବା ଦରକାର ଏବଂ 50% ମାର୍କ ଥିବା ଦରକାର ଆପଣଙ୍କର। ଫିଜିକ୍ସ ହେଉ ବା କେମିଷ୍ଟ୍ରି ହେଉ ବା ବାୟୋଲୋଜି, ଇଂଲିଶ, ଏସବୁ ଆପଣ ଥିବା ଦରକାର ଏବଂ 50% ମାର୍କ ଥିବା ଦରକାର। ଡୋମିସାଇଲ୍ ରିକ୍ରୁଟମେଣ୍ଟ, ଡୋମିସାଇଲ୍ ମାନେ ଆପଣ ଯେଉଁ ପଡ଼ିଆରେ ଆପଣଙ୍କର ରାଲି କରାଯିବ, ଆପଣ required to satisfy following condition. କ'ଣ କଣ୍ଡିସନ୍ ଦେଖ ରହିଛି ଆପଣଙ୍କ। ସ୍କୁଲ, କଲେଜ ଆପଣ ଯେକୌଣସି ଆପଣ ଓଡ଼ିଶା ଷ୍ଟେଟ୍ରୁ ହିଁ ପାସ୍ କରିଥିବା ଦରକାର ଏବଂ ଆପଣ ତହସିଲଦାର ବା CDM office ଆପଣଙ୍କର ଏନି ଯାହାକି ରହୁଛି ଆପଣଙ୍କ ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣ ଦେବାକୁ ପଡ଼ିବ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣ କରାଯିବ। ଚେଷ୍ଟ, ୱେଟ୍ ସବୁ ମେନସନ୍ କରିଛି ଆପଣଙ୍କର ହେଲ୍ଥ ଯାହା ବି ଅଛି ଆପଣଙ୍କ। ମୁଁ PDF file ଆପଣଙ୍କୁ ଦେଇଦେବି, ଏଇ ଆପଣ ଭିଡ଼ିଓ ତଳେ ଦେଇଦେବି, ଆପଣ ସେଇଠୁ ହିଁ ଡାଉନଲୋଡ଼୍ କରିନେବେ। ମେଡ଼ିକାଲ ଟେଷ୍ଟ ଆପଣ ଅଛି, କ'ଣ କ'ଣ ଡକୁମେଣ୍ଟ ଆପଣ ମେନସନ୍ କରି ସବୁ ମେନସନ୍ କରିଛି ଆପଣଙ୍କର। କ୍ୟାଣ୍ଡିଡେଟ୍ ଆର୍ ଟୁ ବ୍ରିଙ୍ଗ ଆପଣ following for document: HB pencil, eraser, sharpener, gum tube, stapler and black blue ball point pen. ଏଇସବୁ ଆପଣ ନେବାକୁ ପଡ଼ିବ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ମଧ୍ୟ ନେବାକୁ ପଡ଼ିବ। Black is to be taken photograph holding a black state in the front of chest. His name and date of photograph taken clearly written in with chalk capital letter. ଆପଣଙ୍କ ଫଟୋ ମଧ୍ୟ ନାଁ ଲେଖିବାକୁ ପଡ଼ିବ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ କରି ତଳେ ଏବଂ ଅରିଜିନାଲ୍ ଯାହା ବି ଡକୁମେଣ୍ଟ ଅଛି ସବୁ ଆପଣ ନେବାକୁ ପଡ଼ିବ ଏବଂ ଜେରକ୍ସ କପି ମଧ୍ୟ ଆପଣ ନେବାକୁ ପଡ଼ିବ। ଦେନ୍ ଆପଣଙ୍କ ଟେନ୍ୟୁର୍ ବା ଟ୍ରେନିଂ ଟାଇମ୍ ରହିବ, ଆପଣ 20 ଇୟର୍ ଟାଇମ୍ ରହିବ ଏବଂ 20 ଇୟର୍ ଟାଇମ୍ ଆପଣଙ୍କୁ ମନ୍ଥଲି ମିଳିବ ପାଖାପାଖି 26,900 ପର ମନ୍ଥ ମିଳିବ ସବୁ ଆଡ଼୍ ହୋଇକରି। ବେସିକ୍ ଦେବ 14,600 ପ୍ଲସ୍ ସବୁ ଆଡ଼୍ ହେଲା ପରେ 26,900 ପର ମନ୍ଥ ଆପଣଙ୍କୁ ଦିଆଯିବ। ଏଠି ମେନସନ୍ କରିଛି ସିଲେକ୍ସନ୍ କେମିତି ଆପଣ କରାଯିବ। ସିଲେକ୍ସନ୍ ଆପଣ କରାଯିବ ଭେରିଫିକେସନ୍ ଇଲିଜିବିଲିଟି ଟେଷ୍ଟ ହେଲା ପରେ ମେଡ଼ିକାଲ ଟେଷ୍ଟ ହେବ, ଦେନ୍ ରିଟିନ୍ ଟେଷ୍ଟ ଆପଣଙ୍କର କରାଯିବ। ସେଇଠି ଡାଇରେକ୍ଟ ଆପଣଙ୍କୁ ଗୋଟେ ଦିନ ସବୁ କ'ଣ ହେଇଯିବ। ବାକି ହେଲା ପରେ ଆପଣଙ୍କୁ ଲିଷ୍ଟ କେଉଁମାନେ ସିଲେକ୍ସନ୍ ହେଲେ ସେମାନେ list 9 Airmen Section Centre near Rajdhani College, Baramunda, Bhubaneswar. ଏଇ ଜାଗାରେ ଆପଣଙ୍କର ରହିବ କ'ଣ ନା ଲିଷ୍ଟ ବାହାରିବ। ଏଇ ଅଫିସ୍ ଆପଣ ଯିବେ, ଏଇ ଅଫିସ୍ ଆପଣ ସିଲେକ୍ସନ୍ ହେଇଛନ୍ତି କି ନାହିଁ ଲିଷ୍ଟ ଆପଣଙ୍କର ସେଇଠି ଥିବ, ଆପଣ ସେଇଠୁ ହିଁ ଆଣିପାରିବେ। ଆପଣ ୱେବସାଇଟ୍ ଦେଇଦେଇଛି ଆପଣଙ୍କୁ ଏବଂ ଆପଣଙ୍କ ଜିମେଲ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି, କଣ୍ଟାକ୍ଟ ନମ୍ବର ମଧ୍ୟ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ, ତଳେ ମେନସନ୍ କରିଛି। ବାକି ଯାହା ବି ଆପଣଙ୍କ ଡାଉଟ୍ ରହିଲା ମୋତେ କମେଣ୍ଟରେ କମେଣ୍ଟ କରିବେ ଆଉ PDF file ମୁଁ ଆପଣଙ୍କୁ ମୋ ଏଇ ଭିଡ଼ିଓ ତଳେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ବୁଝିଲା? ଧନ୍ୟବାଦ।